ପୁଣି ଥରେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ଆର୍ୟନ ଖାନ କେବେ ମୁକୁଳିବେ ଜେଲରୁ। ଏକଥା ସ୍ପଷ୍ଟ ହୋଇସାରିଛି, ଆର୍ୟନ ଖାନ ଜେଲରୁ ମୁକୁଳି ସାରିଛନ୍ତି। ଆଉ କିଛି ସମୟ ପରେ ପୁରା ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖିବୁ, ଆର୍ୟନ ଖାନ ଜେଲରୁ ମୁକୁଳିବା ପରେ କାହା ସହିତ ଯାଇଥିଲେ। କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଯେ ଶାହରୁଖ ଖାନ ପହଞ୍ଚିଥିଲେ ଆର୍ୟନ ଖାନକୁ ନେବା ପାଇଁ, କାରଣ ଦୀର୍ଘ ସମୟର ବ୍ୟବଧାନ ପରେ ଆର୍ୟନକୁ ଜାମିନ ମିଳିଛି। ଦୁଇ ଦୁଇ ଥର ଜାମିନ ନାକଚ ହୋଇଥିଲା, ଜାମିନ ମିଳିନଥିଲା, କିନ୍ତୁ ଜେଲରୁ ମୁକୁଳିଛନ୍ତି ଆର୍ୟନ ଖାନ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଆର୍ଥର ରୋଡ ଜେଲରୁ ମୁକୁଳିଲେ ଆର୍ୟନ ଖାନ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଆର୍ଥର ରୋଡରୁ ମୁକୁଳିଛନ୍ତି। 28 ଦିନ ପରେ ଜେଲରୁ ମୁକୁଳିଲେ ଆର୍ୟନ ଖାନ। 28 ଦିନ ପରେ ଘରକୁ ଯିବେ, ଅର୍ଥାତ୍ ମନ୍ନତକୁ ଯିବେ ଆର୍ୟନ ଖାନ। ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେବେ ଆର୍ୟନ ଖାନକୁ ଜମାନତ ମିଳିଥିଲା ବା ଜାମିନ ମିଳିଥିଲା, ସେଦିନ ମନ୍ନତରେ ଦେଖିବାକୁ ମିଳିଥିଲା ବାଣର ଶବ୍ଦ ଏବଂ ପୁରା ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ପରେ ପରେ ଜମାନତ ମିଳିବା ସତ୍ତ୍ୱେ ମଧ୍ୟ ଜେଲରୁ ମୁକୁଳି ପାରିନଥିଲେ ଆର୍ୟନ ଖାନ। କାଗଜପତ୍ର କାମ ସରିବା ପରେ ଆଜି ଦିନ 11ଟାରେ ଆର୍ୟନ ଖାନ ଆର୍ଥର ରୋଡ ଜେଲରୁ ମୁକୁଳିଛନ୍ତି। ବାପା ଶାହରୁଖ ଖାନ ତାଙ୍କ ପାଖରେ ପହଞ୍ଚିଥିଲେ ତାଙ୍କୁ ଆଣିବା ପାଇଁ। କିନ୍ତୁ ଏସବୁ ଭିତରେ 28 ଦିନର ବ୍ୟବଧାନ ପରେ ଘରକୁ ଫେରୁଛନ୍ତି ଆର୍ୟନ ଖାନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆଧାରରେ ତାଙ୍କୁ ଜମାନତ ମିଳିଛି ବା ଜାମିନ ମିଳିଛି, ବମ୍ବେ ହାଇକୋର୍ଟ 5 ପୃଷ୍ଠାର ବେଲ୍ ଅର୍ଡରରେ କଡ଼ା ସର୍ତ୍ତ ରଖି ଏହି ଜାମିନ ଦେଇଛନ୍ତି। ପ୍ରଥମ ସର୍ତ୍ତ, ଆର୍ୟନ କୌଣସି ଅଭିଯୁକ୍ତଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ। ସାକ୍ଷୀଙ୍କୁ ପ୍ରଭାବିତ କରିବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିବେ ନାହିଁ, ଅର୍ଥାତ୍ ପ୍ରୟାସ କରିବେ ନାହିଁ। ସ୍ୱତନ୍ତ୍ର କୋର୍ଟରେ ତାଙ୍କର ପାସପୋର୍ଟ ତାଙ୍କୁ ଦାଖଲ କରିବା ପାଇଁ ପଡ଼ିବ। ଏନ୍ଡିପିଏସ୍ର ସ୍ୱତନ୍ତ୍ର ବିଚାରପତିଙ୍କ ବିନା ଅନୁମତିରେ ସେ ଦେଶ ଛାଡ଼ି ପାରିବେ ନାହିଁ। ଯଦି ଗ୍ରେଟର ମୁମ୍ବାଇ ବାହାରକୁ ସେ ଯିବା ପାଇଁ ଚାହୁଁଛନ୍ତି, ତେବେ ତଦନ୍ତକାରୀ ଅଧିକାରୀଙ୍କୁ ଏ ସମ୍ପର୍କରେ ତାଙ୍କୁ ଅବଗତ କରାଇବା ପାଇଁ ପଡ଼ିବ ଏବଂ ଯଦି ଅନୁମତି ମିଳିବ ତାହେଲେ ସେ ଗ୍ରେଟର ମୁମ୍ବାଇ ଛାଡ଼ି ଯାଇପାରିବେ ବା ବାହାର ସ୍ଥାନକୁ ଯାଇପାରିବେ। କିନ୍ତୁ ପ୍ରତି ଶୁକ୍ରବାର ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏନ୍ସିବି ମୁମ୍ବାଇ ଅଫିସରେ ତାଙ୍କୁ ହାଜର ହେବା ପାଇଁ ପଡ଼ିବ। କୋର୍ଟର ସମସ୍ତ ଡେଟ୍ରେ ଯେଉଁ ଯେଉଁ ଦିନ ହିୟରିଂ ରହିଛି ବା ଯେଉଁ ଯେଉଁ ଦିନ କୋର୍ଟର ଡେଟ୍ ରହିଛି, ସେଦିନ ତାଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯେତେବେଳେ ଏବଂ ଯେକୌଣସି ସମୟରେ ତାଙ୍କୁ ଡକାଯିବ, ଅର୍ଥାତ୍ ଏନ୍ସିବି ଅଧିକାରୀ ତାଙ୍କୁ ଡାକିବେ, ସେ ସମୟରେ ସେ ଏନ୍ସିବି ଅଧିକାରୀଙ୍କ ପାଖରେ ପହଞ୍ଚିବେ ବା ଅଫିସରେ ପହଞ୍ଚିବେ। ଯଦି ଏ ତମାମ ସର୍ତ୍ତ ମଧ୍ୟରୁ ସେ କୌଣସି ସର୍ତ୍ତକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ତାଙ୍କର ଜାମିନ ବାତିଲ କରାଯିବ। ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଯେଉଁ ବେଲ୍ ଅର୍ଡର ମିଳିଛି, ସେଥିରେ କଡ଼ା ସର୍ତ୍ତ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ତାଙ୍କୁ ବେଲ୍ ମିଳିଥିଲା, ଗତକାଲି ଅଭିନେତ୍ରୀ ଜୁଇ ଚାୱଲା ଏନ୍ଡିପିଏସ୍ କୋର୍ଟରେ ପହଞ୍ଚିଥିଲେ। ଆର୍ୟନ ଖାନଙ୍କ ଜାମିନ ବାବଦରେ 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଜମା କରିଥିଲେ ଏବଂ ସମସ୍ତ ପ୍ରକାର ଔପଚାରିକତା ପୂରଣ କରିଥିଲେ। ତେବେ ଆଜି ଜାମିନ ମିଳିଛି, କ୍ଷମା କରିବେ, ଆଜି ଜେଲରୁ ମୁକୁଳିଛନ୍ତି ଆର୍ୟନ ଖାନ ଏବଂ ମନ୍ନତରେ ଯାଇ ପହଞ୍ଚିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କାରଣ ଯେଉଁଭଳି ଢଙ୍ଗରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତମାମ ଚିତ୍ର ସାମ୍ନାକୁ ଆସିଥିଲା, କାରଣ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିଲେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଇଏ ମନ୍ନତ ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି। କେତେ ସଂଖ୍ୟାରେ ଫ୍ୟାନଙ୍କର ସମାଗମ ଆପଣ ଦେଖୁଛନ୍ତି, କେତେ ସଂଖ୍ୟାରେ ଦର୍ଶକ ସେଠାରେ ପହଞ୍ଚିଛନ୍ତି, ତାଙ୍କର ପ୍ରଶଂସକ ପହଞ୍ଚିଛନ୍ତି। ଶାହରୁଖ ଖାନଙ୍କୁ ଯିଏ ଭଲ ପାଆନ୍ତି ସେମାନେ ଆସି ପହଞ୍ଚିଛନ୍ତି, କାରଣ ଯେତେବେଳେ ଆର୍ୟନ ଖାନଙ୍କ ଗିରଫଦାରୀ ସାମ୍ନାକୁ ଆସିଲା, ସେ ସମୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ କାହା ସହିତ ମଧ୍ୟ ଆଲୋଚନା କରିନଥିଲେ, କାହା ସହିତ କଥାବାର୍ତ୍ତା ହୋଇନଥିଲେ ଶାହରୁଖ ଖାନ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଘରେ ନଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଥିଲା, ଏ ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଇଥିଲା, ସେ ସମୟରେ ମଧ୍ୟ ଶାହରୁଖ ଖାନ କୌଣସି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ କିଛି ଦିନର ବ୍ୟବଧାନ ପରେ ଶାହରୁଖ ଖାନ ଯାଇ ପହଞ୍ଚିଥିଲେ ଆର୍ଥର ରୋଡ ଜେଲରେ ଏବଂ ପୁଅଙ୍କ ସହିତ କଥାବାର୍ତ୍ତା କିଛି ସମୟ ପାଇଁ ହୋଇଥିଲେ। କିନ୍ତୁ ଆଜି ଆର୍ୟନ ଖାନ ଜେଲରୁ ମୁକୁଳିଛନ୍ତି। ଆର୍ୟନ ଖାନ ମନ୍ନତରେ ଆସି ପହଞ୍ଚିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗୌରୀ ମଧ୍ୟ, ଯିଏ ତାଙ୍କର ମା ରହିଛନ୍ତି, ଆର୍ୟନଙ୍କ ମା, ସେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ପୁଅର ଖୁସି ପାଇଁ ସେ ସବୁ କିଛି କରିପାରନ୍ତି, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ନଭେମ୍ବର 2 ତାରିଖରେ ଶାହରୁଖ ଖାନଙ୍କ ବର୍ଥଡେ ରହିଛି। ବର୍ଥଡେ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ଆର୍ୟନ ଖାନ, କାରଣ ପୂର୍ବରୁ ଗୌରୀଙ୍କର ବର୍ଥଡେ କଥା କୁହନ୍ତୁ ବା ଆର୍ୟନଙ୍କ ବର୍ଥଡେ କଥା କୁହନ୍ତୁ ଏବଂ ଆନିଭର୍ସରୀ, କୌଣସି କିଛି ସେଲିବ୍ରେଟ୍ କରାଯାଇନଥିଲା। କିନ୍ତୁ ନଭେମ୍ବର 2ରେ।
ଶାହରୁଖ ଖାନଙ୍କ ଜନ୍ମଦିନ ରହିଛି, ତା ପୂର୍ବରୁ ଆର୍ୟନ ଖାନ ଜେଲରୁ ମୁକୁଳିଛନ୍ତି ଏବଂ କୁହାଯାଇପାରିବ ଯେ ଆଗାମୀ ଦିନରେ ବଡ଼ ସେଲିବ୍ରେସନ। କିନ୍ତୁ ଏସବୁ ଭିତରେ ଆର୍ୟନ ଖାନ ଜେଲରୁ ମୁକୁଳିଛନ୍ତି, କିନ୍ତୁ ଜେଲରୁ ମୁକୁଳିବା ସହିତ ଅନେକ ସର୍ତ୍ତ ମଧ୍ୟ ତାଙ୍କ ବେଲ୍ରେ ରଖାଯାଇଛି। କୌଣସି ଅଭିଯୁକ୍ତଙ୍କ ସହିତ ସେ କଥାବାର୍ତ୍ତା ହୋଇପାରିବେ ନାହିଁ ବା ଯୋଗାଯୋଗ କରିପାରିବେ ନାହିଁ। ସାକ୍ଷୀଙ୍କୁ ପ୍ରଭାବିତ କରିବା ପାଇଁ ସେ ଚେଷ୍ଟା କରିବେ ନାହିଁ। କୌଣସି ପ୍ରମାଣ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିବେ ନାହିଁ। ସ୍ୱତନ୍ତ୍ର କୋର୍ଟରେ ସେ ନିଜର ପାସପୋର୍ଟ ଦାଖଲ କରିବେ। ଯଦି ଗ୍ରେଟର ମୁମ୍ବାଇ ବାହାରକୁ ତାଙ୍କୁ ଯିବା ପାଇଁ ପଡୁଛି, ତାହେଲେ ତଦନ୍ତ ଅଧିକାରୀଙ୍କୁ ସେ ଜଣାଇବା ପାଇଁ ପଡ଼ିବ। ପ୍ରତି ଶୁକ୍ରବାର ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏନ୍ସିବି ମୁମ୍ବାଇ ଅଫିସରେ ସେ ହାଜର ହେବେ। କୋର୍ଟର ସମସ୍ତ ଡେଟ୍ରେ ତାଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯେତେବେଳେ ଯେକୌଣସି ସମୟରେ ଯଦି ତାଙ୍କୁ ତଦନ୍ତ କରାଯିବା ପାଇଁ ଡକାଯିବ, ତାହେଲେ ସେ ଏନ୍ସିବି ଅଧିକାରୀଙ୍କ ପାଖରେ ହାଜର ହେବେ। କିନ୍ତୁ ଏ ସମସ୍ତ ସର୍ତ୍ତ ମଧ୍ୟରୁ ଯଦି କିଛି ବି ଉଲ୍ଲଂଘନ କରାଯାଉଛି, ତାହେଲେ ତାଙ୍କର ଜାମିନ ମଧ୍ୟ ବାତିଲ କରାଯାଇପାରେ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କିନ୍ତୁ ଅଭିନେତ୍ରୀ ଜୁଇ ଚାୱଲା ଏନ୍ଡିପିଏସ୍ କୋର୍ଟରେ ପହଞ୍ଚିଥିଲେ ଗତକାଲି। ଆର୍ୟନ ଖାନଙ୍କ ଜାମିନ ବାବଦରେ 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ମଧ୍ୟ ଜମା କରିଥିଲେ। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଜମା କରି ସାରିଥିଲେ ଅଭିନେତ୍ରୀ ଜୁଇ ଚାୱଲା ଏବଂ ସେ ସମୟରେ ସେ ପ୍ରତିକ୍ରିୟା ରଖିଥିଲେ ଯେ ଇଏ ହେଉଛି ଖୁସିର କଥା, ଆର୍ୟନ ଖାନ ଆସନ୍ତାକାଲି ଘରକୁ ଫେରିବେ, ଏଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣଙ୍କୁ ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦୃଶ୍ୟ ହେଉଛି ଯେ ଯେତେବେଳେ ଜେଲରୁ ମୁକୁଳିଥିଲେ ଆର୍ୟନ ଖାନ ଏବଂ ଅପରପକ୍ଷର ଦୃଶ୍ୟ ଆପଣ ଦେଖୁଛନ୍ତି ମନ୍ନତ ରୋଡରେ ବା ମନ୍ନତରେ କିଭଳି ଭାବରେ ପ୍ରଶଂସକଙ୍କ ଭିଡ଼ ଲାଗି ରହିଛି ସେଇ ଟିକେ ଝଲକ ପାଇବା ପାଇଁ, କାରଣ ଅନେକ ସମୟରେ ପ୍ରଶଂସକଙ୍କର ଗହଳି ସେ ସ୍ଥାନରେ ଜମିଥାଏ। କିନ୍ତୁ ଯେହେତୁ ଦୀର୍ଘ 28 ଦିନ ଧରି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଜେଲରେ ରହିଥିଲେ, ସେଥିପାଇଁ ବାହାରକୁ ଆସୁନଥିଲେ ଶାହରୁଖ ଖାନ। କିନ୍ତୁ ଆଜି ଯେତେବେଳେ ଜେଲରୁ ମୁକୁଳିଛନ୍ତି ଆର୍ୟନ ଖାନ, ସେତେବେଳେ ପ୍ରଶଂସକକୁ କ'ଣ କହୁଛନ୍ତି ଶାହରୁଖ ଖାନ, ତା ଉପରେ ନଜର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଏ 28 ଦିନ ପରେ ଯେତେବେଳେ ଆର୍ୟନ ଖାନ ଘରକୁ ଆସୁଛନ୍ତି, ପୁରା ପ୍ରକ୍ରିୟା କ'ଣ ଥିଲା, କିଭଳି ଭାବରେ ସେ ଜେଲରେ ରହୁଥିଲେ, କ'ଣ କ'ଣ ତାଙ୍କ ସହିତ ଘଟିଥିଲା, ସେ କଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଜବରଦସ୍ତ ହଲଚଲ ଦେଖିବାକୁ ମିଳିଛି ମନ୍ନତ ରୋଡରେ, ଅର୍ଥାତ୍ ମନ୍ନତରେ, ମନ୍ନତ ବାହାରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରଶଂସକଙ୍କ ଗହଳି ରହିଛି ଏବଂ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ପରେ ପହଞ୍ଚିବେ ଆର୍ୟନ ଖାନ ମନ୍ନତରେ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଜେଲରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, କଡ଼ା ସୁରକ୍ଷା କରାଯାଇଥିଲା। ଜେଲରୁ ଆସିବା ପରେ ବା ଜେଲରୁ ମୁକୁଳିବା ପରେ ସିଧା ଆସି ଗାଡ଼ିରେ ବସିଥିଲେ ଆର୍ୟନ ଖାନ, ତାର ଦୃଶ୍ୟ ଆପଣ ଗୋଟିଏ ପଟେ ଦେଖୁଛନ୍ତି ଏବଂ ଅପରପକ୍ଷରେ ମନ୍ନତରେ କିଭଳି ଭାବରେ ଲୋକଙ୍କର ପ୍ରଶଂସକଙ୍କ ଭିଡ଼ ରହିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଜେଲରୁ ମୁକୁଳିଛନ୍ତି ଆର୍ୟନ ଖାନ। ଲଗାତାର କ୍ରୁଜ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଆର୍ୟନ ଖାନକୁ ଆଜି ଜେଲରୁ ସେ ରିହାଇ ହୋଇଛନ୍ତି, ଅର୍ଥାତ୍ ଜେଲରୁ ମୁକୁଳିଛନ୍ତି। ତାଙ୍କ ସହିତ ତାଙ୍କର ସହଯୋଗୀ ଯିଏ କୁହାଯାଉଥିଲା ଅନ୍ୟ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା ମଧ୍ୟ ସେ ତାଙ୍କୁ ମଧ୍ୟ ଜାମିନ ମିଳିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆର୍ୟନ ଖାନ ଆଜି ଜେଲରୁ ମୁକୁଳିଛନ୍ତି। ଜେଲରୁ ମୁକୁଳିବା ପରେ ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ପରେ ସେ ମନ୍ନତରେ ପହଞ୍ଚିବେ।
कौन बात करेगा? मैं बात, हाँ।
सभी बात कर लेंगे, कोई भी दोनों हम सब बात कर।
अपना नाम बताइए।
जैन, कितने दिनों से आप मन्नत आ रहे हैं और आज आर्यन खान को जो है रिहाई मिल गई है, क्या कुछ कहेंगे उस पर?
मैं मन्नत तो बहुत टाइम से आ रहा हूँ, लेकिन ये जो अभी वक्त बुरा चल रहा था उसमें मैं हर एक दिन उनके साथ हूँ। मैं मन्नत भी आता था, मैं कोर्ट के बाहर भी जाता था। एक्चुअली इस वक्त में हमारा साथ बहुत ज़रूरी था, टू नो हिम कि हाँ हमारे साथ अब भी उतना ही प्यार है, शाहरुख सर के लिए उतनी ही मोहब्बत है, बल्कि उससे ज़्यादा इस टाइम पे है और ऐसे ही रहेगी हमेशा।
अपना नाम बताइए। आप जो है कई दिनों से आ रहे थे, पोस्टर्स बैनर्स भी लगा था, कुछ ऐसा प्लान है आज आपका? शाहरुख आ रहे हैं, आर्यन आ रहे हैं घर।
मेरा नाम नियाज है और मैं मुंबई से ही हूँ। मैं टीम शाहरुख खान फैन क्लब से हूँ और आज हमको बहुत खुशी है कि आर्यन आ रहे हैं। हम लोग इतने दिन से आ रहे हैं, 6-7 तारीख से लगातार, तो आज हमको खुशी मिल रही है कि वो आ रहे हैं।
बिल्कुल आज खुशी है, लेकिन आज की तैयारी कुछ है आपके शाहरुख के लिए?
है, हम लोग उनका अच्छे से welcome करेंगे।
आतिश अगर आप दिखा पाए तो
We have banner, हम लोग अभी नहीं, हम उनका आने पे ही दिखाएंगे।
ठीक है मैडम, आप अपना नाम बताएं।
मेरा नाम अपर्णा है, मैं भी टीम शाहरुख खान फैन क्लब से हूँ।
बिल्कुल, आप फैन क्लब से हैं, लेकिन आर्यन जो है वो वापस से मन्नत लौट करके आ रहे हैं, कितनी खुशी है आपके?
बहुत खुशी है, हम लफ्जों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है।
तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है। और आज हमें खुशी इस बात की है कि बेल मिलने के बाद पहले बार वो घर आने वाले हैं।
आप बिल्कुल फैन क्लब से हैं, तो आपको क्या उम्मीदें हैं कि शाहरुख खान से या आर्यन खान की आपको एक झलक मिल जाए या मुलाकात करने का मौका मिल जाएगा आपको?
हमको मुलाकात से ज़्यादा साथ देना ज़्यादा पसंद है। मतलब हमको बस ये मैसेज देना है कि हम आपके साथ हैं, हम आपसे प्यार करते थे, करते हैं और करेंगे भी आगे। और आप स्ट्रांग हो ही, शाहरुख को स्ट्रांग बनने के लिए सपोर्ट की ज़रूरत नहीं है, हम सिर्फ उनका साथ देने आए हैं।
Thank you so much. भाई, आप लोग एक लाइन में खड़े हो जाइए।
ଇଏ ରହିଥିଲା ପ୍ରଶଂସକଙ୍କ ପ୍ରତିକ୍ରିୟା। ସେମାନଙ୍କର କହିବା କଥା, ଶାହରୁଖକୁ ସେମାନେ ଭଲ ପାଆନ୍ତି, ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁ ସମୟରେ ସେ ଶାହରୁଖଙ୍କ ସାଥିରେ ରହିଛନ୍ତି। କିନ୍ତୁ ଯେତେବେଳେ ଆର୍ୟନ ଖାନଙ୍କୁ ଜାମିନ ମିଳିବା ପରେ ପରେ ସେ ଆଜି ଜେଲରୁ ମୁକୁଳୁଛନ୍ତି, ତା ପାଇଁ ପୁରା ମନ୍ନତରେ ପ୍ରସ୍ତୁତି କରାଯାଇଛି ଏବଂ ଏ ପ୍ରସ୍ତୁତି ହିଁ କହୁଛି ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରକ୍ରିୟା କରାଯାଇଛି ବା ପୁରା ପ୍ରସ୍ତୁତି କରାଯାଇଛି। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିଲେ ଆର୍ୟନ ଖାନ। ଆର୍ୟନଙ୍କ ସହିତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା ମଧ୍ୟ ଗିରଫ ହୋଇଥିଲେ ଏବଂ ସେ ସମୟରେ ଗିରଫଦାରୀ ସାମ୍ନାକୁ ଆସିବା ପରେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। କାହା କାହା ସହିତ ସେ ମିଶିଥିଲେ, ଆର୍ୟନ ଖାନ ଡ୍ରଗ୍ସ ନିଅନ୍ତି କି ନାହିଁ ସେ କଥା ମଧ୍ୟ ସ୍ପଷ୍ଟ ହୋଇଥିଲା ଏବଂ ଆର୍ୟନ କାହା କାହା ମାଧ୍ୟମରେ ଡ୍ରଗ୍ସ ନେଉଥିଲେ ବା କୌଣସି ପେଡଲରଙ୍କ ସହିତ ତାଙ୍କର କଥାବାର୍ତ୍ତା ହୁଏ କି ନାହିଁ ବା କୌଣସି ପେଡଲରଙ୍କ ଦ୍ୱାରା ସେ ଡ୍ରଗ୍ସ ମଗାନ୍ତି କି, ଏ ତମାମ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଏନସିବି ତାଙ୍କୁ ଗିରଫ କରିବା ପରେ ପରେ ହିଁ ଏ ଘଟଣା ଚର୍ଚ୍ଚାର ପରିସର ଭିତରକୁ ଚାଲି ଆସିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆର୍ୟନ ଖାନ 28 ଦିନର ଜେଲରେ ରହିବା ପରେ ଆଜି ସେ ଘରକୁ ଫେରୁଛନ୍ତି ଏବଂ ମନ୍ନତରେ ବ୍ୟାପକ ପ୍ରସ୍ତୁତି।